ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଏବେ ଗାଧେଇକି ଆସିଲି ଭାରି। ପ୍ରଥମେ ମୁଁ ତାଙ୍କର ପୂଜାପୂଜି ସାରିଦେଇଛି, ତାଙ୍କର ଟିଫିନ୍ ବନେଇଦେବି, ତାପରେ ଯାଇକିରି ମୁଁ ରେଡ଼ି ହେଇକିରି ପୁରୀ ଆସିବି। ଚାଲନ୍ତୁ ଦେଖିବେ ଆଜି ମୁଁ କ'ଣ ବନଉଛି। ଏ କଡ଼େଇରେ ନା ମୁଁ ଚଟଣି ପାଇଁ ଟମାଟୋ ଭାଜିଥିଲି, ମୋ ଝିଅ ଟିଫିନ୍ ନେଇକି ଯିବ ବୋଲି। ଆଉ ଟମାଟୋ ଚଟଣି କରିଥିଲି ତ ଏବେ ମୁଁ ଏଥିରେ ସବଜି ବନେଇଦେବି। ତେଲ ଦେଇଦେଉଛି। ଯେ ସୋରିଷ ମସଲା ନା, ସେଥିପାଇଁ ମୁଁ ଆଧରେ ଏକାଥରେ ପକେଇକି କଷିଦେବି। ଆଉ ଛତୁ ଭାଜିକି ରଖିଥିଲି, ତାକୁ ଏବେ ପକେଇଦେବି। ଛତୁ ନା ମୁଁ ଆଗରୁ ଭାଜିକି ରଖିଦେଇଥିଲି। ଛତୁ ଆଳୁ କଷିଗଲା, ଏବେ ପାଣି ଦେଇଦେବି। ଆଉ ଇଏ ତ ଖାଲି ଟିକେ ଟକର ମକର ହେଇକି ଫୁଟିଗଲା ପରେ ଇଏ ନା ଏବେ କଷି ହେଇଗଲାଣି। ଏବେ ଆମ୍ବୁଲ ବତୁରେଇକି ରଖିଥିଲି ନା, ତାକୁ ପକେଇଦେବି। ଆଉ ଟିକେ ପାଣି ଦେଇଦେବି। ଆଉ ଏଇ ଦେଖନ୍ତୁ, ଟକମକ ହେଇକି ପୁରା ଫୁଟିଲାଣି ମୋ ତରକାରୀ। ଆଉ ଇଏ ସାଇଡ଼୍ରେ ସାଇଡ଼୍ରେ ଯେମିତି ପୁରା ଚିକେନ୍ ତରକାରୀର ପୁରା ରଙ୍ଗ ଆସିଗଲାଣି। ଆଉ ପୁରା ମୋତେ ଯେମିତି ଲାଗୁଛି ଆଜି ଏ ଯେ ଚିକେନ୍ ଭାବି ଭାବିକି ଆକୁ ମୋତେ ଖାଇବାକୁ ପଡ଼ିବ। ଏଇ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ନା ସବଜିରେ, ପୁରା ତ ଚିକେନ୍ ତରକାରୀ। ଆଉ ମସରୁମ୍ ତରକାରୀକୁ ଆଜି ଚିକେନ୍ ତରକାରୀ ଭାବି ଭାବିକି ମୋତେ ଖାଇବାକୁ ପଡ଼ିବ। ଆଉ ଖାସ କରି ମୋ ଝିଅ ତ ଭାବିକି ଆଜି ଖାଇଦେବ। ଆଉ କେତେ ଟକମକ ହେଇକି ଫୁଟୁଛି ଦେଖିଲେ। ଆଉ କାହା କାହା ଘରକୁ ଏ ଖୁସବୁ ଗଲା କହିବେ ମୋତେ ମେସେଜରେ। ଆକୁ ଦେଖିକି କାହା କାହା ପାଟିରୁ ପାଣି ଆସିଗଲାଣି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ।
ଆଜି କ'ଣ ହେଉଛି ଖାଇବାକୁ? ପରଟା। ବାহ, ଆଜି ପୁରା ବଢ଼ିଆ ଲାଗିବ ଖାଇବା ପାଇଁ ପରଟା। ଆଉ
ପରଟା ତ ଡେଲି ଖାଉଛ, ଆଉ ଆଜି କ'ଣ? ଆଜି ତମକୁ ଦିଆହଉଛି?
ନାଇଁ, ପରଟା ସହିତ ସ୍ପେଶାଲ କ'ଣ ଗୋଟେ ବନେଇଛ ନା, ମୁଁ ଶୁଣିବାକୁ ପାଇଲି।
ଶୁଣିବାକୁ ପାଇଲ କଣ?
ଏଟା ଛତୁ ତରକାରୀ ବୋଧେ। ବାহ, ବଢ଼ିଆ ହେଇଛି। ଆଉ କ'ଣ, ବାহ, ଆଜି ପୁରା ଜମିବ ଆଉ ଖାଇବା ଆଉ।
ନକ୍ସା ବନି ଯାଉଛି, ଏତେ ଆଉ ଇଏ କରନା, ଗୋଲ ବନୁନି, ନକ୍ସା ବନୁଛି। ଏବେ ମୁଁ ଆକୁ ପରଟା ବନେଇକି ତମେ ଏଇଟା ନେଇକି ଯିବ। ଆଉ Welcome to my channel Sunita Odia blog. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ବି ଭଲରେ ଅଛୁ। ଆଉ ମୋର ତ ଏବେ ସବୁ କାମ ସରିଗଲା ଅଲରେଡ଼ି। ଆଉ ସିଏ ଇଏ ତ ପଳେଇଲେ ଅଫିସ୍, ଆଉ ବାକି ରହିଲା ନାସ୍ତା କରିବି ଏବେ। ତାପରେ ମୋ କାମରେ ଲାଗିଯିବି, ଭିଡ଼ିଓ ଫଟୋ ସୁଟ୍ କରିବି, ଏଟା କରିବି, ଭିଡ଼ିଓ ବନେଇବି। ମୋର ଏଇସବୁ କାମ। ଘରର ତ ସବୁ କାମ ମୁଁ ଅଲରେଡ଼ି ସାରିକିରି ହିଁ ମୁଁ କରେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ, ପ୍ଲିଜ୍ ମୋର ଯେତିକ ବି ଫେସବୁକ୍ରେ ଯେଉଁ ଯେଉଁ ସାଙ୍ଗମାନେ ଦେଖୁଛନ୍ତି ନା, ଫ୍ରେଣ୍ଡମାନେ, ପ୍ଲିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ନା ଯେଉଁ ପାଖରେ ବେଲ୍ ଆଇକନ୍ ଅଛି ନା, ଅଲ୍ ବଟନ୍କୁ ଦବାଇବାକୁ ଜମାରେ ବି ଭୁଲନ୍ତୁନି। କାରଣ ମୋର ଯେଉଁ ନେକ୍ସଟ ଭିଡ଼ିଓ ଆସିବ ନା, ତ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ସବସ୍କ୍ରାଇବ୍ କରିଦେଲେ, ଖାଲି ସବସ୍କ୍ରାଇବ୍ କରିଦେଲେ, ବେଲ୍ ଆଇକନ୍ ନ ଦବେଇଲେ ନା, ଆଉ କିଛି ସାଙ୍ଗ, ମୁଁ ଏଇଥିପାଇଁ କହୁଛି ଯେ ଲୋକ ମାନେ ଫ୍ରେଣ୍ଡ ମାନେ ଭାବୁଥିବେ ଯେ ଆମକୁ ତ ଜଣା ଅଛି, ଇଏ କାହିଁକି ଆମକୁ ଜଣାଉଛନ୍ତି? ସେଇଟା ନୁହେଁ। ବହୁତ ମାନେ ଯେଉଁମାନେ ମୋତେ ପଚାରୁଥିଲେ ନା, ମୁଁ ତାଙ୍କମାନଙ୍କ ପାଇଁ କହୁଛି ଯେ ସିଏ ଜାଣିନାହାନ୍ତି ନା, ସେ ଫେସବୁକ୍ରେ ଦେଖିଦେଉଛନ୍ତି ଆଉ ସେ ଜାଣିପାରୁନାହାନ୍ତି, କହୁଛନ୍ତି ସେଥିରେ ତ ଦେଖାଉନି କିଛି ସବସ୍କ୍ରାଇବ୍ କରିବା ପାଇଁ। ପ୍ଲିଜ୍ ଆପଣମାନେ ଯେତେବେଳେ ଫେସବୁକ୍ ମୋର ଖୋଲୁଛନ୍ତି ନା, ଫେସବୁକ୍ରେ ଯେଉଁ ସାଙ୍ଗମାନେ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ଯିଏ ବି ଦେଖୁଛନ୍ତି ନା, ସେଠି youtube.com ଲେଖା ହେଇଥିବ। ସେଥିରେ କ୍ଲିକ୍ କରିକି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକିରି ସବସ୍କ୍ରାଇବ୍ କରିଲେ ଆଉ ବେଲ୍ ଆଇକନ୍କୁ ଦବେଇଲେ ଆପଣଙ୍କ ପାଖକୁ ସବୁ ମୋର ଯେତିକ ଭିଡ଼ିଓ ପଠେଇବି ନା, ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଉ ଫେସବୁକ୍ରେ ଖାଲି ଲାଇକ୍ କରିଦେଲେ ହେବନି। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଫେସବୁକ୍ରେ ଏଇଥିପାଇଁ ପକାଉଛି ତାକି ମୋର ବି ଫ୍ରେଣ୍ଡ ମାନେ, ଯେଉଁ ସାଙ୍ଗମାନେ ବି ଅଛନ୍ତି ଫେସବୁକ୍ରେ, ସେମାନେ ବି ଦେଖିପାରିବେ। ମୁଁ ସେଥିପାଇଁ ଏଇଟା ଆଜି ମାନେ କହିବାକୁ ଚାହୁଁଛି। ଆଉ ମୋର ବହୁତ ସାରା ଫେସବୁକ୍ରେ ଫ୍ରେଣ୍ଡ ଅଛନ୍ତି ଆଉ ସବସ୍କ୍ରାଇବ୍ ଦେଖିଲା ବେଳକୁ ମାନେ କେତେଟା 40-50ଟା ସବସ୍କ୍ରାଇବର ବୋଧେ, 300-400 ଫ୍ରେଣ୍ଡ ଥିବେ କି କ'ଣ ସେଥିରେ ଦେଖିଲା ବେଳକୁ ଜମାରୁ, କାରଣ ସବସ୍କ୍ରାଇବ୍ ସେ ଜାଣିପାରୁନାହାନ୍ତି, ଫେସବୁକ୍ରେ ପକେଇଲେ ସେ ଜାଣିପାରୁନାହାନ୍ତି ନା। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ସୁନିତା ଓଡ଼ିଆ ବ୍ଲଗ୍, #ସୁନିତା ହିନ୍ଦୀ ବ୍ଲଗ୍। ଏ ଦୁଇଟା ମୋର ଚ୍ୟାନେଲ୍ ଅଛି। ପ୍ଲିଜ୍ ସେଥିରେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଉ ଏଇଠି ପହଞ୍ଚିଛି। ଆଉ ଆପଣମାନଙ୍କ ଭଲ ପାଇବା ଆହୁରି ବି ଦେଲେ ନା, ମୁଁ ଆଗକୁ ବି ଯିବି। ଆଉ ଆଜି ବି ଯେଉଁଠି ବି ଅଛି, ଆପଣମାନଙ୍କ ସକାଶେ ଅଛି। ସେଇଥିପାଇଁ ସମସ୍ତଙ୍କୁ, ମୋର ଫ୍ରେଣ୍ଡମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କ'ଣ କହିବି? ଆଉ କିଛି କହିବା ପାଇଁ ଶବ୍ଦ ନାହିଁ। ମୋ ଝିଅ ଫୋନ୍ରେ ଗଲା, ଏୟାରଟେଲ୍ ପ୍ୟାକ୍ ସରିଯାଇଛି ନା, ଫୋନ୍ ଟୁଡ଼ୁଁ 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 ବାଜୁଛି। ତା ଫୋନ୍ ମାନେ ତାର ଫୋନ୍ ନୁହେଁ, ତାର ବାଇଜୁର କ୍ଲାସ୍ କରେ ନା, ତା ପାଇଁ ଗୋଟେ ଟାବଲେଟ୍ ରଖାହେଇଛି। କେବଳ ସିଏ ହିଁ ସେଥିରେ କେବଳ ସିଏ କ୍ଲାସ୍ ହିଁ କରେ। ଆଉ ତାର କୌଣସି କଲ୍ ଫଲ୍ ବି ଆମେ ତାକୁ ସେଥିରେ ଇଏ କରିବାକୁ ଦେଉନା, ବାସ୍ ବାଇଜୁ। ଆଉ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଆଉ ଭଲ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଦେଖିବା ପାଇଁ ହିମ୍ମତ ବି ବଢ଼ାନ୍ତୁ। ଆଉ ମୋର ଯେଉଁ ପାଗଳା ପାଗଳା ଭିଡ଼ିଓ ମୁଁ କରୁଛି, କିଛି ଲୋକ କମେଣ୍ଟ ବି କରୁଛନ୍ତି ଏମିତି, ଏଇଟା କ'ଣ କହୁଛନ୍ତି ମୁଁ ବି ଜାଣିନି ହେଲା। ଏଇଟା ତ ଲାଇକ୍ ଆଉ ଏଇଟାକୁ କ'ଣ ଡିସଲାଇକ୍? ହଁ, ଡିସଲାଇକ୍ ବୋଧେ କରୁଛନ୍ତି। ଠିକ୍ ଅଛି, ଏ ପ୍ଲାଟଫର୍ମକୁ ଆମେ ଆସିଛେ ମାନେ, ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛେ ମାନେ, ଆମେ ସୋସିଆଲ ମିଡ଼ିଆକୁ ଆସିଛେ ମାନେ ତ କିଛି ଭଲ ଥିବେ, କିଛି ଖରାପ ଥିବେ। ଯେଉଁମାନେ ଏଇଭଳି ଲାଇକ୍ ଦେଉଛନ୍ତି ନା, ତାଙ୍କ ପାଇଁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଖୁସିରେ ରୁହନ୍ତୁ ଆଉ ଏମିତି ମୋ ଭିଡ଼ିଓକୁ ଡିସଲାଇକ୍ କରୁଥାନ୍ତୁ। ଆଉ କ'ଣ କହିବି? ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଆଉ ତାଙ୍କମାନଙ୍କୁ ବି ଧନ୍ୟବାଦ। ଆଉ ସେତିକି ପେସେନ୍ସର ସହିତ ଦେଖିକିରି ଲାଇକ୍ କରୁଛନ୍ତି, ସେଇଟା ମୋର ବହୁତ ବଡ଼ କଥା ମୋ ପାଇଁ। ଆଉ ତାଠୁ ଆଉ କିଛି କହିବା ପାଇଁ ଆଉ ଇଏ ନାହିଁ। ଆଉ ଯେଉଁମାନେ ଡିସଲାଇକ୍ କରୁଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି, ତାଙ୍କମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାରଣ କମେଣ୍ଟ ବକ୍ସରେ ଆପଣମାନଙ୍କୁ, କାରଣ ବାକି ଲୋକଙ୍କୁ ତ କମେଣ୍ଟ ବକ୍ସ ମୋର ଦେଖା ବି ଯାଉନି, ଆପଣମାନଙ୍କୁ ଦେଖାହେଉଛି, କମେଣ୍ଟ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯିଏ କମେଣ୍ଟରେ ନା ଲେଖୁଛନ୍ତି, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି। ଆଉ ଯେଉଁମାନେ ମୋର କମେଣ୍ଟ ବକ୍ସରେ ଏସବୁ କମେଣ୍ଟ ଲେଖୁଛନ୍ତି ନା, ତେଣୁକରି ବହୁତ ବହୁତ ଧନ୍ୟବାଦ। ଯେ ଫ୍ରେଣ୍ଡ ମତଲବ ଭାଇ ହେଇଥାନ୍ତୁ କି ଭଉଣୀ ହେଇଥାନ୍ତୁ କି ଯିଏ ବି ହେଇଥାନ୍ତୁ, ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋର ଏଡ଼େ ସୁନ୍ଦର ଭିଡ଼ିଓକୁ ଆପଣମାନେ ବହୁତ ଭଲ କମେଣ୍ଟ ଦେଉଛନ୍ତି। ଆଉ ମୁଁ ମୋ ଏ ପ୍ଲାଟଫର୍ମକୁ ଆସିଛି, ମୁଁ ଏଇ ଚ୍ୟାନେଲ୍ ବନଉଛି, ତେଣୁ କରିକି ମୁଁ ମୋ ଖୁସି ପାଇଁ ବନଉଛି। ଆଉ ମୁଁ ଚାହୁଁଛି ଯେଉଁଟା ମୁଁ ନିଜେ ନ କରିପାରିଛି, ଆଉ ମୁଁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଛି। ଆଉ ତେଣୁ କରିକିରି ମାନେ ଯେତେବେଳେ ଆମେ ଗୋଟେ ନୂଆ ବିଜନେସ୍ କରୁନା, ତ କିଛି ତ ଲସ୍ ହୁଏ ଆଉ ବହୁତ ବି କିଛି ଶୁଣିବାକୁ ପଡ଼େ, ବହୁତ କିଛି କରିବାକୁ ପଡ଼େ। ଆଉ ମୋ ଲାଇଫ୍ରେ ବହୁତ ଜିନିଷ ମୁଁ ଷ୍ଟ୍ରଗଲ୍ କରିଛି। ଏମିତି ନୁହେଁ ଯେ ମୁଁ ଆସିକିରି ଏମିତି ପ୍ଲାଟଫର୍ମରେ ଆସିକି ଠିଆ ହେଇଗଲି। ଆଉ ମୁଁ ଆପଣମାନଙ୍କୁ କହିବି ମୋର ନେକ୍ସଟ ଭିଡ଼ିଓରେ। ଆଉ ବହୁତ ବହୁତ ପୁଣି ଆଉ ଥରେ କହୁଛି, ବହୁତ ବହୁତ ଧନ୍ୟବାଦ ଯିଏ ଡିସଲାଇକ୍ କରୁଛନ୍ତି ଆଉ ଖରାପ କମେଣ୍ଟ ଦେଉଛନ୍ତି, ମତଲବ ବହୁତ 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 ଧନ୍ୟବାଦ।
ଆଉ କହିବା ପାଇଁ କାରଣ ମୁଁ କାହାକୁ ଖରାପ କି କହିବାକୁ ଚାହେଁନି, ଆଉ ସେଇଟା ବି ଆମ ମୋର ସଂସ୍କାର ନୁହେଁ କି ଯିଏ ଯଦି ଖରାପ କି କହିଲା କି ଖରାପ ଇଏ କଲା, ଯଦି ମୁଁ ତାଙ୍କୁ ସେଇଭଳି କହିବି ତ ତାଙ୍କ ଭିତରେ ଆଉ ମୋ ଭିତରେ କିଛି ଫରକ ରହିବନି। ଆଉ ଆଶା କରୁଛି, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ନା, ଆଉ ଖରାପ ଡିସପ୍ଲେ ସେ କରୁଛନ୍ତି ନା, ବହୁତ ବହୁତ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଏମିତି ଖୁସିରେ ରୁହନ୍ତୁ। ଏମିତି ସମସ୍ତଙ୍କ ଭିଡ଼ିଓକୁ ଏମିତି ଡିସଲାଇକ୍, ଯେଉଁମାନେ ମେହନତ କରିକିରି ଏତେ ବାଟ ଆସିକିରି ଠିଆ ହେଉଛନ୍ତି, ଆଉ ତାଙ୍କୁ ଆପଣମାନଙ୍କର ପାଖରେ ପେସେନ୍ସ ନାହିଁ, ନ ଦେଖିବାର ଅଛି ଭିଡ଼ିଓ ଦେଖିବା ଦରକାର ନାହିଁ, ଆପଣମାନେ ନ ଦେଖନ୍ତୁ, କିନ୍ତୁ କାହାକୁ ଖରାପ କମେଣ୍ଟ କୁହନ୍ତୁନି। ଆଉ ମୋତେ ବି କିଛି ଫରକ ପଡ଼ୁନି, କାରଣ ଭଗବାନ ନା ମୋତେ ଦୁଇଟି କାନ ଦେଇଛନ୍ତି ଆଉ ଦୁଇଟି ଆଖି ଦେଇଛନ୍ତି। ଏପଟରେ ଖରାପ କମେଣ୍ଟ ଯଦି ବି ଏପଟରେ ଦେଖୁଛି, ଯଦି ଖରାପ କମେଣ୍ଟ ନା, ଏପଟରେ ଭୁଲିଯିବି, ଆଉ ଶୁଣିବାକୁ ହେଲେ ଏପଟରେ ଶୁଣିକି ଏପଟରେ ବାହାର କରିଦେବି। ଆଉ ଏଇଟା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଯେଉଁମାନେ ଆମ ମାନେ ଚ୍ୟାନେଲ୍ ବନଉଛନ୍ତି ନା, ବହୁତ ଲୋକ ଅଛନ୍ତି, କାରଣ ମୋର ତ ଏଇନା ଛୋଟ ଏଡ଼ିକିଟେ ମାନେ ଭିଡ଼ିଓ ମୁଁ ଏଇନା ଷ୍ଟାର୍ଟ କରୁଛି, ମୋର ତ ଏଇନା ଷ୍ଟାର୍ଟିଂ। ଆଉ ଯେଉଁମାନେ ବି ମାନେ ଭିଡ଼ିଓ ବି କହୁଛନ୍ତି କି ଆମକୁ ଏମିତି ଖରାପ କମେଣ୍ଟ ଦେଉଛନ୍ତି, ପ୍ଲିଜ୍ ସେସବୁ ଜିନିଷକୁ ଇଗ୍ନୋର କରନ୍ତୁ, କାରଣ ଆମର ସେମାନଙ୍କୁ ଦେଖିବାର ହିଁ ନାହିଁ। ସେମାନେ ତ ଦୁନିଆ ମାନେ ଆମେ ଜାଣିଛେ ଯେ ପୃଥିବୀରେ ବା ଦୁନିଆରେ ଭଲ ଲୋକ କିଛି ଅଛନ୍ତି ଆଉ ଖରାପ ଲୋକ କିଛି ଅଛନ୍ତି। ଆଜିକାଲି ଭଲ ଜିନିଷକୁ ଭଲ ମାଛ ଦେହରେ ବି ପୋକ ପକାଇ ଦିଅନ୍ତି। ସଜ କୁହନ୍ତିନି, ଗୋଟେ କଥାରେ ଅଛି, ସଜ ମାଛ ଦେହରେ ପୋକ ପକାଇବା। ଇଏ ୟାଙ୍କର କାମ ହେଉଛି, ଯେଉଁମାନେ କମେଣ୍ଟ ଦେଉଛନ୍ତି, ଆଉ ୟାଙ୍କର କାମ ହେଉଛି ସଜ ମାଛରେ ପୋକ ପକାଇବା। ତେଣୁକରି ତାଙ୍କୁ ପକାଇବାକୁ ଦିଅନ୍ତୁ। ଯିଏ ସଜ ମାଛ, ସେ ସଜ ମାଛ ହେଇକି ସବୁବେଳେ ରହିବ। ଆଉ ବହୁତ ବହୁତ ପୁଣି ଆଉ ଥରେ କହୁଛି, ବହୁତ ବହୁତ ଧନ୍ୟବାଦ ଯିଏ ବି କମେଣ୍ଟ ଲେଖୁଛନ୍ତି, ଯିଏ ବି ଡିସଲାଇକ୍ ଦେଉଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଖୁସିରେ ରୁହନ୍ତୁ ସବୁବେଳେ। ମୋର କହିବାର ଇଏଟା ହେଉଛି ଏଇଆ କି ଯିଏ ମୋତେ ଭଲ କମେଣ୍ଟ ଦେଉଛି ତାହା ପାଇଁ ବି ମୁଁ ଭଲ ଚିନ୍ତା କରିବି, ଯିଏ ଖରାପ କମେଣ୍ଟ ଦେଉଛି ତା ପାଇଁ ବି ଭଲ ଚିନ୍ତା କରିବି। କାରଣ ମୋର ସଂସ୍କାର ସେଭଳି ନୁହେଁ କି ଯିଏ ମୋତେ ଖରାପ କମେଣ୍ଟ ଦେଲା ଯେ ମୁଁ ତାକୁ ଇଗ୍ନୋର କରିବି, ଆଉ ଯିଏ ଭଲ କମେଣ୍ଟ ଦେଉଛି ତା ସାଙ୍ଗରେ କଥା ହେବି। ଏଇଟା ହେଉଛି ମାନେ ଖରାପ, ଏଇଟା ଖରାପ ଇଏ। ତେଣୁ କରିକି ସମସ୍ତେ ମୋର ଯେତିକି ବି ସାଙ୍ଗମାନେ ଅଛନ୍ତି, ଯାହା ହଉ ସେମାନେ ତ ଦେଖୁଛନ୍ତି। ଆଉ କିଛି ତ ଲୋକ ଅଛନ୍ତି ଯେ ସେମାନେ ଦେଖିକି ବି ନା ଲାଇକ୍ ଦେଉଛନ୍ତି, ନା ଡିସଲାଇକ୍ ଦେଉଛନ୍ତି, ନା ମେସେଜ୍ ଭଲ ଦେଉଛନ୍ତି, ନା ଖରାପ ମେସେଜ୍ ଦେଉଛନ୍ତି, ମାନେ ଦେଖିକି ଅଣଦେଖା କରିଦେଉଛନ୍ତି। ତେଣୁ କରିକି ମୁଁ ତ ବହୁତ ଖୁସି ଅଛି ଯେ କିଏ ତ ହେଲେ ଗୋଟେ କମେଣ୍ଟ ଲେଖିକିରି ମୋର ଭିଡ଼ିଓକୁ ଉତ୍ସାହିତ କରୁଛନ୍ତି, ଆଉ ମୋତେ ବହୁତ ଉତ୍ସାହିତ କରୁଛନ୍ତି ଏସବୁ କମେଣ୍ଟ ଦେଇକିରି। ମୋତେ କିଛି ଫରକ ପଡ଼େନି, କାରଣ ମୁଁ ମୋତେ ଯିଏ ଯାହା କହିଲେ ବି ନା ମୋତେ କିଛି ଫରକ ପଡ଼େନି, ଆଉ ମୁଁ ସେରାକ ଇଏ ବି କରେନି, ମୋତେ କିଛି ଲାଗେ ନାହିଁ, ଆଉ ମୁଁ ବହୁତ ଖୁସି। ଯିଏ ଯାହା ଆଉ ଇଏ ସବୁବେଳେ କୁହନ୍ତି ଯେ ମାନେ ଆମେ ଆସିଛୁ ସୋସିଆଲ ମିଡ଼ିଆକୁ ଆସିଛୁ ମାନେ ତ ଭଲ ସବୁବେଳେ ଭଲ ଶୁଣିବୁ, ଭଲ ତାରିଫ ଇଏ କରିବୁ, ସେଇଟା ତ ନୁହେଁ ନା। ଆଉ ସୋସିଆଲ ମିଡ଼ିଆକୁ ଆସିଛୁ ମାନେ ଭଲ ଲୋକ ମିଳିବେ, ଖରାପ ଲୋକ ମିଳିବେ, ବହୁତ କିଛି ଅଛି, ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ତାପରେ। କାରଣ ମୋତେ ଏଥିପାଇଁ କିଛି ଫରକ ପଡ଼ୁନି ନା, ମୁଁ ଆପଣମାନଙ୍କୁ ନା କହିବି ମୋର ନେକ୍ସଟ ବ୍ଲଗ୍ରେ କି ମୋତେ କାହିଁକି ଫରକ ପଡ଼ୁନି ଆପଣମାନଙ୍କର ଏସବୁ କମେଣ୍ଟ ଆଉ ଏ ଡିସଲାଇକ୍ ମୋତେ କାହିଁକି ଫରକ ପଡ଼ୁନି। କାରଣ ମୁଁ ଏସବୁ ଷ୍ଟ୍ରଗଲ୍ ଦେଖି ଦେଖିକି ଆସିଛି, ଏଇଟା କେଉଁ ମୋ ପାଇଁ ନୂଆ କଥା ନୁହେଁ। ଆପଣମାନେ କହୁଛନ୍ତି, ଆପଣମାନେ ତ ହେଲେ ଫୋନ୍ରେ ମେସେଜ୍ କରୁଛନ୍ତି, ଡିସଲାଇକ୍ ଦେଉଛନ୍ତି, ଇଏ ତ କ୍ୟାମେରାରେ ଇଏ ମାନେ ଆପଣମାନେ ଫୋନ୍ରେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଇଏ କରୁଛନ୍ତି। ମୋତେ ଲୋକ ଅଛନ୍ତି ମୋ ମୁହଁରେ ବି କହିଦେଇକି ଯାଉଛନ୍ତି, କିନ୍ତୁ ମୋତେ ସେତେବେଳେ ଯେ ସାମ୍ନାରେ ଯିଏ କହୁଛି ମୋତେ ଫରକ ପଡ଼ୁନି ତ। ଆଉ ଆପଣମାନେ ଯେତେବେଳେ ମାନେ ଫୋନ୍ରେ ମେସେଜ୍ ଆଉ କମେଣ୍ଟରେ କମେଣ୍ଟ କରିକିରି କମେଣ୍ଟ ବକ୍ସରେ ମେସେଜ୍ କରିକିରି କହୁଛନ୍ତି, ତ ମୋତେ ତ କିଛି ଫରକ ହିଁ ପଡ଼ିବନି। ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ମୋର ନମସ୍କାର, ଆଉ ଖୁସିରେ ରୁହନ୍ତୁ, ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଏମିତି କମେଣ୍ଟ କରୁଥାନ୍ତୁ, ଏମିତି ସେୟାର କରୁଥାନ୍ତୁ, ଏମିତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଦବାନ୍ତୁ। ମୁଁ ଏବେ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ବାଏ ବାଏ ସାଙ୍ଗମାନେ, ଆପଣମାନେ ବହୁତ ଭଲ, ତେଣୁ କରିକି ବାଏ ବାଏ ସାଙ୍ଗମାନେ, ଆପଣମାନେ ଖୁସିରେ ରୁହନ୍ତୁ, ସବୁବେଳେ ଏମିତି ଖୁସିରେ ରହିବା ଦରକାର। ବାଏ।